ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 29 ତାରିଖ ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ ବସରେ ନ ଚଢ଼ାଇବା ନେଇ କଠୋର ହେଲା ପରିବହନ ବିଭାଗ। ଦଣ୍ଡ ବ୍ୟବସ୍ଥା ସହିତ ଇ ଚାଲାଣ ପାଇଁ ନିର୍ଦ୍ଦେଶ ଜାରି ହେଲା। ଏକ ଅନ୍ଧବିଶ୍ୱାସର ବିରାମ ଲାଗିବାକୁ ଯାଉଅଛି। ବସ୍ ମାଲିକମାନେ ବସରେ ପ୍ରଥମେ ମହିଳାଙ୍କ ନ ଚଢ଼ାଇବା ପ୍ରସଙ୍ଗରେ ଆରଟିଓ ସଚିବଙ୍କୁ ଏସଟିଓ ସଚିବ ଚିଠି ଲେଖିଅଛନ୍ତି। ଏଥିରେ ସେ ଉଲ୍ଲେଖ କରିଅଛନ୍ତି କି ଯଦି କୌଣସି ବସ୍ କର୍ମଚାରୀ ମହିଳାମାନଙ୍କୁ ପ୍ରଥମ ଯାତ୍ରୀ ଭାବେ ବସରେ ଚଢ଼ିବାକୁ ନ ଦିଅନ୍ତି, ତେବେ ସେହି ବସ୍ ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହିତ ଇ ଚାଲାଣ କଟାଯିବ ବୋଲି କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତରେ ସେମିକଣ୍ଡକ୍ଟର ପ୍ରସ୍ତୁତିକାରୀ କମ୍ପାନୀକୁ 50% ସବସିଡି ପ୍ରଦାନ କରିବେ କେନ୍ଦ୍ର ସରକାର। ଶୁକ୍ରବାର ଦିନ ଏହା ଘୋଷଣା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଅଛନ୍ତି ଯେ ସେମିକଣ୍ଡକ୍ଟର ଶିଳ୍ପ ପାଇଁ ତାଙ୍କ ସରକାର ଅନେକ ସୁବିଧା ଯୋଗାଇ ଦେଇଥିବା ସୂଚନା ଆସିଅଛି। ଏବେ ଭାରତରେ ପ୍ରତିଷ୍ଠା ହେଉଥିବା ସେମିକଣ୍ଡକ୍ଟରଙ୍କୁ ମୋଦି ଦେବେ 50% ସବସିଡି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଜୁଲାଇ ମାସ 31 ତାରିଖ ଭିତରେ ସବୁ ଚାଷୀ ଭାଇମାନେ ସେମାନଙ୍କର ବୀମା ପଞ୍ଜୀକରଣ କରାଇ ନିଅନ୍ତୁ। ବୀମା ପଞ୍ଜୀକରଣ କଲେ ଆପଣଙ୍କର କ୍ଷୟକ୍ଷତି ହେଲେ ଆପଣଙ୍କୁ ଟଙ୍କା ମିଳିବ। ଚାଷୀଙ୍କର ବୃହତ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରିମିୟମ ଦେବା ପାଇଁ ନିଷ୍ପତ୍ତି ନେଇଅଛନ୍ତି। ଏଥର ଚାଷୀଙ୍କ ପାଇଁ 2 ହେକ୍ଟର ଜମି ପର୍ଯ୍ୟନ୍ତ ମାତ୍ର 1 ଟଙ୍କା ପ୍ରିମିୟମ ଦେବାର ବନ୍ଦୋବସ୍ତ କରିଅଛନ୍ତି, ଯାହାଫଳରେ 1 ଟଙ୍କା ପ୍ରିମିୟମରେ ଜଣେ ଚାଷୀ ନିଜର 5 ଏକର ଧାନ ଫସଲ ଜମିକୁ ବୀମାଭୁକ୍ତ କରିବାର ସୁବିଧା ପାଇପାରିବେ। କେବଳ ଫସଲ ବୀମା ପାଇଁ ଚାଷୀଙ୍କୁ ତାଙ୍କର ଜମିପଟ୍ଟା, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼ ଦେବାକୁ ପଡ଼ିବ। ବିଶେଷ କରି ଏହି ଫସଲ ବୀମା ସୁବିଧା ପ୍ରତ୍ୟେକ ଋଣୀ ଏବଂ ଅଣଋଣୀ ଚାଷୀଙ୍କୁ ମିଳିବ। ତେବେ ଜୁଲାଇ 31 ତାରିଖ ଏହାର ଶେଷ ଦିନ ରହିଥିବାରୁ ଯେଉଁଭଳି ଜଣେ ମଧ୍ୟ ଚାଷୀ ଫସଲ ବୀମାରୁ ବଞ୍ଚିତ ନ ହୁଅନ୍ତି ସେ ଦିଗରେ ସଚେତନ ପାଇଁ ଯାହାକି ବିଭିନ୍ନ ଜିଲ୍ଲାରେ ଏବେ ରଥ ଯାହାକି ଗାଡ଼ି ବୁଲି ପ୍ରଚାର କରୁଥିବା ସୂଚନା ଆସିଅଛି। ତେବେ ଆପଣମାନେ ନିଶ୍ଚୟ ଭାବେ ସବୁ ଚାଷୀଙ୍କୁ ସେୟାର କରି ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର, ମହରମରେ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଜି 29 ତାରିଖ ଛୁଟି ନେଇ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ପ୍ରକାଶ ପାଇଅଛି ବିଜ୍ଞପ୍ତି। ଆଜି ଜୁଲାଇ 29 ତାରିଖ ଶନିବାର ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ଜଣାପଡ଼ିଅଛି। ତେବେ ଶନିବାର ଆଜି ବନ୍ଦ ଥିବାବେଳେ ସେହିପରି କାଲି ମଧ୍ୟ ସ୍କୁଲ କଲେଜ ଛୁଟି ରହିବ। 2 ଦିନ ପର୍ଯ୍ୟନ୍ତ ଏବେ ସ୍କୁଲ କଲେଜ ଛୁଟି ରହିବ। ପରବର୍ତ୍ତୀ ଖବର, ଏବେ ପିଲାବେଳୁ ହିଁ ଦିଆଯିବ ସମସ୍ୟା ସହିତ ଲଢ଼ିବାର କ୍ଷମତା। ଓଡ଼ିଶାରେ ପ୍ରତ୍ୟେକ ବର୍ଷ ବିପର୍ଯ୍ୟୟ ଘଟୁଥିବା ବେଳେ ଏହାକୁ ସାମାନ୍ୟ କରିବା ସାଧାରଣ ଲୋକଙ୍କ ପାଖରେ କଷ୍ଟସାଧ୍ୟ ହୋଇପଡ଼ୁଅଛି। ତେଣୁ ଏବେ ଏହାର ବିକଳ୍ପ ବାଛିଅଛନ୍ତି ସରକାର। ଏଣିକି ବିଦ୍ୟାଳୟରୁ ଏସବୁ ଉପରେ ଶିକ୍ଷା ପ୍ରଦାନ କରାଯିବ। ସ୍କୁଲରେ ପିଲାମାନଙ୍କୁ ବିପର୍ଯ୍ୟୟ ବିରୋଧରେ ଲଢ଼େଇ କରିବାର କୌଶଳ ପ୍ରଦାନ କରାଯିବ ବୋଲି ଯାହାକି ପଦକ୍ଷେପ ନିଆଯାଇଅଛି। ଏଥିପାଇଁ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ସୂଚନା ଆସିଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3 ଜିଲ୍ଲାରେ ଅତି ପ୍ରବଳ ବର୍ଷା, 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ଲଘୁଚାପ ଏବେ ଗଙ୍ଗାନଗର, ନାରନ୍ୟଲ, ଗାଲିୟର, ସିନ୍ଧି, ଆମ୍ବିକାପୁର, ଝାରସୁଗୁଡ଼ା, ଚାନ୍ଦିବାଲି ଦେଇ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିଅଛି ଏବଂ ସମୁଦ୍ର ପତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଅଛି। ଏହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ମୌସୁମୀର ପ୍ରକୋପ ବୃଦ୍ଧି ସହିତ ଓ ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି 29 ଜୁଲାଇ ଶନିବାର ଅପରାହ୍ନ ମଧ୍ୟରେ ଓଡ଼ିଶାର 3ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା 12ରୁ 20 ସେମିର ସମ୍ଭାବନା ଥିବାବେଳେ 14ଟି ଜିଲ୍ଲାରେ ପ୍ରବଳ ବର୍ଷା 7ରୁ 11 ସେମିର ସମ୍ଭାବନା ରହିଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଯାହାକି ଜାରି ସତର୍କ ସୂଚନାରେ କୁହାଯାଇଅଛି। ଏ ପରିସ୍ଥିତିରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ଏଥିପାଇଁ ଏହି 3 ଜିଲ୍ଲାକୁ ଅରେଞ୍ଜ ବା କମଳା ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ପ୍ରଭୃତି 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଅଛି। ତେବେ ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ଏ ସମସ୍ତ ଜିଲ୍ଲା ପାଇଁ ମଧ୍ୟ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ଆଜିଠୁ ପ୍ରବଳ ବର୍ଷା ଲାଗି ରହିବ ଓଡ଼ିଶାରେ, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରର ଜଳପ୍ରବେଶ ହାର କମିବା ପରେ କାଲି 6ଟି ଗେଟ୍ ବନ୍ଦ କରିଦିଆଯାଇଅଛି। ଜଳଭଣ୍ଡାର ଭିତରକୁ ଇନଫ୍ଲୋ କମିବା ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ 6ଟି ଗେଟ୍ ବନ୍ଦ କରିଦେଇଅଛନ୍ତି। ବର୍ତ୍ତମାନ 2ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଅଛି। ହୀରାକୁଦ ଜଳଭଣ୍ଡାରକୁ ଇନଫ୍ଲୋ କମିବା ସହିତ ଜଳଭଣ୍ଡାରର ଜଳସ୍ତର କମିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,720 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 59,740 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 55,450, ସେହିପରି 60,490 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଆସନ୍ତା ବୁଧବାର ବନକ ଲାଗି କରିବାକୁ ଦତ୍ତ ମହାପାତ୍ର ନିଯୋଗ ରାଜି। ତେବେ ନୀତି ସବକମିଟି ବୈଠକ ପରେ ଦତ୍ତ ମହାପାତ୍ର ଏନେଇ ପ୍ରତିକ୍ରିୟା ରଖିବା ସହିତ ସୂଚନା ଦେଇଅଛନ୍ତି। ସେ କହିଅଛନ୍ତି ଯେ ଯଦି ପରିଚାଳନା କମିଟି କହିବେ ବୁଧବାର କରିବାକୁ ଆମେ ରାଜି ବୋଲି କହିଅଛନ୍ତି, ଯାହାକି ବୁଧବାର ବନକା ଲାଗି ନୀତି ଅନୁଷ୍ଠିତ ହେବ ମନ୍ଦିରରେ। ପରବର୍ତ୍ତୀ ଖବର, ପୁଣି ଭାରତ ବନ୍ଦ ଡାକରା। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଏକ ବିଶାଳ ରାଲି ଆୟୋଜନ କରାଯାଇଅଛି। ଏହି ରାଲି ସ୍ଥାନୀୟ ବସଷ୍ଟାଣ୍ଡରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଶତାଧିକ ଆଦିବାସୀ ଏହି ରାଲିରେ ଭାଗ ନେଇ କେନ୍ଦ୍ର ସରକାରଙ୍କର ନୀତି ଓ ଆଦର୍ଶ ଉପରେ ପ୍ରଶ୍ନ କରିବା ସହିତ ସରକାରଙ୍କ ବିରୁଦ୍ଧରେ ନାରା ଦେଇଅଛନ୍ତି। ଦେଶରେ ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ଏବଂ ସେମାନଙ୍କ ବିରୁଦ୍ଧରେ ସଂସଦରେ ପ୍ରଣୟନ କରାଯାଉଥିବା ଆଇନ ପ୍ରତିବାଦରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଏହି ପ୍ରତିବାଦ କରାଯାଇଅଛି। ତେବେ 21ଟି ଆଦିବାସୀ ବିରୋଧୀ ନୀତି ତଥା ଆଦିବାସୀ କାର୍ଯ୍ୟକଳାପକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଆସନ୍ତା ଅଗଷ୍ଟ 7 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଅଛି। ତେବେ ସେମାନଙ୍କ ନାଗରିକ ସଂହିତା ଆଇନ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଜୋରଦାର ପ୍ରଚାର ଚଲାଇଛନ୍ତି, କିନ୍ତୁ ଏବେ ଏମିତି କିଛି ସୂଚନା ଆସୁଅଛି ଭାରତ ବନ୍ଦ ଡାକରା ଦିଆଯାଇଅଛି। ପରବର୍ତ୍ତୀ ଖବର, RITSରେ ବମ୍ପର ଭର୍ତ୍ତି, ଗ୍ରାଜୁଏସନ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ରେଳ ଇଣ୍ଡିଆ ଟେକ୍ନିକାଲ ଆଣ୍ଡ ଇକୋନୋମିକ୍ ସର୍ଭିସରେ ଅନେକ ପଦବୀ ଖାଲି ପଡ଼ିଅଛି। ଏଠାରେ ଡ୍ରାଫ୍ଟମ୍ୟାନ୍ ସହିତ ଅନ୍ୟ ପଦବୀ ଖାଲି ପଡ଼ିଅଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ 7 ଅଗଷ୍ଟ ସନ୍ଧ୍ୟା 5ଟା ପୂର୍ବରୁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍ rites.comକୁ ଯାଇ ଆବେଦନ କରିପାରିବେ। ତେବେ ବ୍ୟାଚଲର ଡିଗ୍ରୀ କରିଥିବା ଯୁବପିଢ଼ି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭାରତର ଏହି ନିଷ୍ପତ୍ତି ଯୋଗୁଁ ଆମେରିକା କାନାଡ଼ାରେ ଚାଉଳ ଦୋକାନ ଆଗରେ ଗ୍ରାହକଙ୍କର ଲମ୍ବା ଧାଡ଼ି। ଆମେରିକାଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆ ଓ କାନାଡ଼ା ପର୍ଯ୍ୟନ୍ତ ଲୋକେ ଚାଉଳ କିଣିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ସୂଚନା ଆସିଅଛି। ଏହି ଦେଶଗୁଡ଼ିକରେ ରହୁଥିବା ପ୍ରବାସୀ ଭାରତୀୟ ଆଫ୍ରିକୀୟ ନାଗରିକମାନେ ବହୁ ସଂଖ୍ୟାରେ ଚାଉଳ ବସ୍ତା କିଣି ଘରେ ଜମା କରୁଅଛନ୍ତି।
ଆଗାମୀ ଦିନରେ ଚାଉଳ ଦର ବୃଦ୍ଧି ସହିତ ଅଭାବ ମଧ୍ୟ ଦେଖାଦେଇପାରେ ବୋଲି ସେମାନେ ଆଶଙ୍କା କରିଅଛନ୍ତି। ଖୁଚୁରା ଦୋକାନରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କର ଭିଡ଼ିଓ ଓ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଅଛି। ଭାରତର ଏହି ନିଷ୍ପତ୍ତି ଯୋଗୁଁ ଏବେ ବାହାରେ ଥିବା ଲୋକମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବର୍ଷକରେ ଦୁଇଟି କିସ୍ତିରେ ଏବେ କାଳିଆ ଯୋଜନାରେ 4000 ଟଙ୍କା ମିଳୁଅଛି। ଭୂମିହୀନଠୁ ଆରମ୍ଭ କରି କ୍ଷୁଦ୍ର ନାମମାତ୍ରା ଚାଷୀଙ୍କୁ କାଳିଆ ଯୋଜନା ସହାୟତା ଟଙ୍କା ମିଳୁଅଛି। ତେବେ ପୂର୍ବରୁ ମଧ୍ୟ କାଳିଆ ଯୋଜନାର ବର୍ଷର ପ୍ରଥମ କିସ୍ତି ଟଙ୍କା ମିଳିସାରିଅଛି। ସେହିପରି ପିଏମ୍ କିଷାନ ଯୋଜନାରେ ମଧ୍ୟ ବର୍ଷର ଦ୍ୱିତୀୟ କିସ୍ତି 14ତମ କିସ୍ତି ମଧ୍ୟ ମିଳିସାରିଅଛି, ଯାହା ପୂର୍ବରୁ ଫେବୃଆରୀ ମାସରେ ମିଳିଥିଲା। ଏବେ କାଳିଆ ଯୋଜନାରେ ଯାହାକି ସୂଚନା ରହିଅଛି, ଅଗଷ୍ଟ ମାସ 1 ତାରିଖରୁ ନେଇକି 7 ତାରିଖ ମଧ୍ୟରେ ପୁଣି ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କ ଖାତାରେ କାଳିଆ ଯୋଜନା ଟଙ୍କା ମିଳିବ ସୂଚନା ରହୁଅଛି। ଏଥିପାଇଁ ପୁଣି ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଅଛି। ଯେଉଁ ସବୁ ଚାଷୀ କାଳିଆ ଯୋଜନାରେ ଏବେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଜୁଲାଇ ମାସ 31 ତାରିଖ ଭିତରେ ଆପ୍ଲାଏ କରିପାରିବେ, ନଚେତ୍ ସେମାନେ ଆଉ ପରେ ଆଉ ଆପ୍ଲାଏ କରିପାରିବେ ନାହିଁ। ତେବେ ଜଲ୍ଦି ଜଲ୍ଦି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ତୁରନ୍ତ ଆପ୍ଲାଏ କରିପାରିବେ। ଏଥିସହିତ ଆଧାର ଲିଙ୍କ ଯେଉଁମାନଙ୍କର ନାହିଁ, ସେମାନେ ଲିଙ୍କ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ମୌସୁମୀ ବର୍ଷାରେ ଉବୁଟୁବୁ ଅଧା ଭାରତ। ମହାରାଷ୍ଟ୍ର, ଗୁଜୁରାଟ, ତେଲେଙ୍ଗାନା, କର୍ଣ୍ଣାଟକ, ହିମାଚଳରେ ପ୍ରବଳ ବର୍ଷା ପରେ ସ୍ଥିତି ଗମ୍ଭୀର। ତେଲେଙ୍ଗାନାରେ ପ୍ରବଳ ବର୍ଷା ପରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ସହିତ ହଜାର ହଜାର ଲୋକ ପାଣି ଘେରରେ ରହିଅଛନ୍ତି। ତେବେ 8 ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ତେବେ 8 ଜଣଙ୍କର ମୃତ୍ୟୁ ହୋଇଅଛି। ପ୍ରାୟ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଅଛି। 3 ଦିନ ଧରି ରାଜ୍ୟରେ ରେଡ୍ ଆଲର୍ଟ ଥିବାବେଳେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଅଛି। ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସହିତ ବାୟୁସେନାର 2ଟି ବିମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।